ଆଜ୍ଞା, ମୋର ପୋଲିସ ଅପରାଧୀ ଆଉ ବ୍ୟାଙ୍କ କର୍ମଚାରୀ ମିଶିକି ବେଆଇନ ଭାବେ ମୋ ଗାଡ଼ି ଟାଣିଥିଲେ। ତାକୁ ପୋଲିସ କର୍ମଚାରୀ ଦୁଇ IIC ଥିଲେ ବୋଲି ପ୍ରଶାସନ ଚାପି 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 6 ବର୍ଷ ଚାପିଲା। ଯେତେବେଳେ ମୋ ଏଡିଜି ଅରୁଣ ବୋଥ୍ରା କ୍ରାଇମ୍ ବ୍ରାଞ୍ଚର ଆଇଜି ଦେଲେ ତାଙ୍କ ଟେବୁଲକୁ କାଗଜ, ଆଇଜି ଅମିତେନ୍ଦ୍ର ନାଥ ସିହ୍ନା କାଗଜକୁ ଏଡିଜି କାଗଜ 7 ମାସ ଚାପିଲେ, ଆମ ଡିଜି ସାହେବଙ୍କ ଟେବୁଲକୁ ଦେଲେ ନାହିଁ। ଏସ୍ପି ମହୋଦୟ ହାତ ଯୋଡ଼ିଦେଲେ, ସରସ୍ୱତୀ ସେମାନେ ବଡ଼ ସାହେବ, ଆମେ କହିପାରିବୁନୁ। ସେଠୁ ମୁଁ 7 ମାସ ଦୌଡ଼ିଲା ପରେ ମୋତେ 3 ଥର ଫରୱାର୍ଡ଼ କଲେ, ଯଦି ତୁ ଏଠିକି ଆସିବୁ ଏଡିଜି ହେଲେ ମନ୍ତ୍ରୀ ର୍ୟାଙ୍କର, ଆଉ ତୋତେ ଆମେ ଫରୱାର୍ଡ଼ କରିଦେବୁ। ମୁଁ ଏଠୁ
ଆପଣଙ୍କ ଗାଡ଼ି କ'ଣ ପାଇଁ ଟଣା ହେଇଥିଲା? କିଏ ଟାଣିଥିଲା? କ'ଣ ହେଇଥିଲା ସମସ୍ୟା ଗାଡ଼ିର?
ଗାଡ଼ିର insurance, permit, fitness, tax, pollution okay ଥିଲା। 2 ନମ୍ବର କୋଇଲା ବିକି ନଥିଲା, ମଣିଷ ମର୍ଡ଼ର କରିନଥିଲା।
ଗାଡ଼ି କ'ଣ ପାଇଁ ଟଣା ହେଲା?
ଗାଡ଼ି ଲକ୍ଷେ 22 କିସ୍ତି ଦେଉଥିଲି 61 61 ହଜାର। ବେଆଇନ ଭାବେ ଟାଣିଲେ ବୋଲି 3 ଥର ରିଇନଭେଷ୍ଟିଗେସନ୍ ହେଲା। ମହାନିର୍ଦ୍ଦେଶକ ଡିଜି ସାହେବ ଆଉ ହୋମ୍ ଡିପାର୍ଟମେଣ୍ଟ ଅର୍ଡ଼ର ଦେଲେ, ଆଉ ଥରେ ରିଇନଭେଷ୍ଟିଗେସନ୍ କର, କାଳେ ସ୍ତ୍ରୀ ଲୋକ ଭୁଲ ଥିବ, ମିଛ କହୁଥିବ। ରିଇନଭେଷ୍ଟିଗେସନ୍ କଲେ ହୋମ୍ ସେକ୍ରେଟାରୀ, ମୁଁ କହିଲି ସ୍ପେଶାଲ ସେକ୍ରେଟାରୀ ବାଲା ମ୍ୟାଡ଼ାମଙ୍କ କତିକି ନିଆଯାଉ। ଏଟା ହେଲା, ଇଏ ଚାର୍ଜସିଟ୍ ହେଲା। ଯେତେ ଚାର୍ଜସିଟ୍ କଲେ ପୋଲିସ ଅପରାଧୀ ବୋଲିକି ବାହାରିଗଲା। ସରସ୍ୱତୀ ଠିକ୍, ବ୍ୟାଙ୍କ କର୍ମଚାରୀ କି ଜେଲରେ ଗଲେ, କାରଣ ବେଆଇନ ଭାବେ କାହିଁ ସ୍ତ୍ରୀ ଲୋକର ଗାଡ଼ି ଟାଣିଲ? ମୁଁ ଦେଇଦେନି ଷ୍ଟେଟ୍
ଆପଣ ତ ଯେଉଁ କର୍ମଚାରୀ ଗାଡ଼ି ଟାଣିଥିଲେ ସେ ଜେଲ୍ ଗଲେ।
ଜେଲ୍ ଗଲେ। ସେଇ ଭିତରେ ଦୁଇ IIC ଥିଲେ, ନିରଞ୍ଜନ ସୌଭାଗ୍ୟ ସ୍ୱାଇଁ IIC, Niranjan Sethi. ଦୁଇ ଆଇଆଇସିଙ୍କ ନାଁରେ 120 ବି ଚିଟିଂ ଦଫା ନଗଲା, 7 ଜଣଙ୍କ ନାଁରେ କେସ୍ ହେଲା। ଅନ୍ୟମାନେ ଜେଲ୍ ଗଲେ, ଅପରାଧୀକି ଛାଡ଼ିଦେଲେ। ଯେଉଁ ଅପରାଧୀକି ଛାଡ଼ିଦେଲେ ପ୍ରଶାସନ ତାଙ୍କୁ ଘଣ୍ଟ କରି ରଖିଛି। ଅଭିଯୁକ୍ତ କ'ଣ ପାଇଁ ଏପର୍ଯ୍ୟନ୍ତ ବହିଷ୍କୃତ ହେଇନାହିଁ ଆଉ ଜେଲ୍ କାହିଁ ଯାଇନାହିଁ? ମୁଁ ଯଦି ଦୀର୍ଘ 6 ବର୍ଷ ଥାନାରୁ ମୁଖ୍ୟମନ୍ତ୍ରୀ, ଥାନାରୁ ଡିଜି ପର୍ଯ୍ୟନ୍ତ ଆଇନି, ତାହେଲେ ମହାନିର୍ଦ୍ଦେଶକ ଡିଜି ସୁନୀଲ ବଂଶଲ ସାହେବ ସାଙ୍କସନ ଦେଲେ ବୋଲି ମାନ୍ୟବର କୋର୍ଟକୁ ଚାର୍ଜସିଟ୍ ହେଲା। ମାନ୍ୟବର ଚାର୍ଜସିଟ୍ଟା ଭୁଲ କି ଦେଖିଲେ।
ଏବେ କ'ଣ ଆପଣଙ୍କ ଦାବି?
ଏବେ ମହାନିର୍ଦ୍ଦେଶକ ଡିଜି ସାହେବ ଅରୁଣ ଷଡ଼ଙ୍ଗୀ ସାହେବ ଭଲ, ତାଙ୍କ ସାଙ୍ଗରେ ଫୋନରେ କଥା ହେଇନି, ସରସ୍ୱତୀ ବୁଝା ହେବ, ଭଗବାନ ଭଳିଆ ଲୋକ। ତାଙ୍କ ପ୍ରାଇଭେଟ ସେକ୍ରେଟାରୀ କେରକେଟା ସାର୍, ମୁଁ ଆଜ୍ଞା ଯେତେ ଥର ଆଉଛି ସବୁବେଳେ କାଗଜଟାକୁ ନେଇଯାଉଛନ୍ତି, ଗୋଟେ ପଛପଟେ ଷ୍ଟାମ୍ପ ବାଡ଼େଇ ଦେଉଛନ୍ତି, ସାର୍ଙ୍କ ଟେବୁଲକୁ ଦେଉନାହାନ୍ତି। ଆଜି ମୋତେ କହୁଛନ୍ତି ଯଦି ତୁ କହିବୁ ନା ଆଇଥିଲୁ ବୋଲିକି, ସାର୍ ମୋତେ ଫୋନ୍ କରିକି ମହାନିର୍ଦ୍ଦେଶକ ଡିଜି ସାହେବ କାଳେ ପଚାରିଲେ ଆଜି କିଏ ଆସିଛନ୍ତି କି? କହିଲେ ନା ନା, ତୁ ଆଇଛୁ ଆଇଛୁ ବୋଲିକି କହିବୁନୁ। ମୁଁ କହିଲି କ'ଣ ଆପଣଙ୍କୁ ଡରିକି କହିବିନି, ଆପଣ ଚାକିରି ଛାଡ଼ି ଦେଉନାହାନ୍ତି, ବୁଝିପାରୁନାହାନ୍ତି।
କ'ଣ କାମ ଡିଜିଙ୍କ ପାଖରେ କ'ଣ?
ଡିଜି ସାହେବ ବା ବୁଝିବା ଭଲ, ଡିଜି ସାହେବ ଭଗବାନ। ଡିଜି ସାହେବଙ୍କ କତିରେ ମୋର ପ୍ରୋସିଡ଼ିଂ ଥିଲା, ଅପରାଧୀଙ୍କ ନାଁରେ ପୋଲିସ ପ୍ରଶାସନ ପ୍ରୋସିଡ଼ିଂ କରିବ। ଆଜ୍ଞା ସେଇ ଅପରାଧୀ ପୋଲିସ ମୋ ଘରକୁ ଲୋକ ବଟେଇଲେ, ତାର ରେକର୍ଡ଼ିଂ ଦେଖନ୍ତୁ। ମୋତେ ଟଙ୍କା ଯାଚିଲେ, ଟଙ୍କା ଯାଚିଲେ 20 ଲକ୍ଷ, ମୁଁ ରାଜି ହେଲି ନାହିଁ। ମିଠା ନେଲେ, ମୁଁ କହିଲି ନା, ମୁଁ ମହାନିର୍ଦ୍ଦେଶକ ଡିଜି ସାହେବଙ୍କ କତିକି ଯିବି, ଆଇନ ଅନୁସାରେ ଆପଣ ଦୁଇ ପୋଲିସ ଭୁଲ କରୁଛନ୍ତି, ପ୍ରଶାସନ ବଦନାମୀ ହେଇଛି, ଆମେ ମା ଛୁଆ ରାଜରାସ୍ତାରେ ବସିଛୁ, 6 ବର୍ଷ ହେଲା ଖାଇବାକୁ ପାଉନୁ। ମୁଁ ଟଙ୍କାରେ ବିକ୍ରି ହେବି ନା, ମୋର ଡିଜି ସାହେବ ଦରକାର।
ଆଜି କ'ଣ ଦେଖା ହେଲା ନା ହେଇନାହାନ୍ତି?
ନା ଡିଜି ସାହେବ ଫୋନରେ କଥା ହେଲେ ଭଲ ସାରେ, ମୋତେ କହୁଛନ୍ତି ତୁ ଯଦି ଏଠିକି ଆସିବୁ ତୋତେ ଫରୱାର୍ଡ଼ କରିକି ଝାରପଡ଼ା ଜେଲରେ ପୁରେଇବୁ।
ଆଗକୁ କ'ଣ ପଦକ୍ଷେପ ନେବେ ଆପଣ ଯଦି ଲୋକମାନେ
ଆଗକୁ ନୁହଁ, ଏବେ କଥା କହୁନାହାନ୍ତି।
କ'ଣ କରିବେ?
ମହାନିର୍ଦ୍ଦେଶକ ଡିଜି ସାହେବ ବୁଝିବେ ବୋଲିକି ମୋର ବହୁତ ବିଶ୍ୱାସ ଭରସା, ତାଙ୍କ କଥାବାର୍ତ୍ତାରେ ମୁଁ ନ୍ୟାୟ ପାଇଯାଇଛି। ଆଉ ଯଦି ନ ବୁଝିବେ, ମହାନିର୍ଦ୍ଦେଶକ ଡିଜି ସାମ୍ନା ଯେଉଁ ଗେଟ୍ କତିରେ ନୁହଁ, ସେଇଠି ଆତ୍ମାହୁତି ଦେମି, ମୋ ମୃତ୍ୟୁ ପାଇଁ ପ୍ରଶାସନ ଦାୟୀ।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.